ଦେଶରେ ଝିଅମାନଙ୍କ ବିବାହ ବୟସ ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି କେନ୍ଦ୍ର ସରକାର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଇଥିବା ଏକ ଇସାରାରୁ ଏଭଳି ଆକଳନ କରାଯାଉଛି। ତେବେ ଆଇନ ଅନୁଯାୟୀ ବର୍ତ୍ତମାନ ଝିଅମାନଙ୍କର ବିବାହ ବୟସ ଭାରତରେ 18 ବର୍ଷରୁ ଅଧିକ ରହିଛି। ଏହାକୁ ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି କେନ୍ଦ୍ର ସରକାର। ଏ ପ୍ରସଙ୍ଗରେ ଅଧିକ ଅନୁଧ୍ୟାନ ଓ ବିଚାର ବିମର୍ଶ କରିବା ପାଇଁ ଏକ କମିଟି ଗଠନ କରାଯାଇଛି। ସମାଜସେବୀ ଜୟା ଜେଟଲୀଙ୍କ ନେତୃତ୍ୱରେ ଏହି କମିଟି କାମ କରିବ। କମ୍ ବୟସରେ ମହିଳାମାନେ ମା ହେବା ଏବଂ ଅପପୁଷ୍ଟି ସମସ୍ୟା ଏଡ଼ାଇବା ପାଇଁ ସରକାର ଚିନ୍ତା କରୁଛନ୍ତି। ଏହି ନିଷ୍ପତ୍ତି ନେଇଥିବା ଜଣାପଡ଼ିଛି। ତେବେ ପୂର୍ବରୁ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଏନେଇ ଘୋଷଣା ମଧ୍ୟ କରିଥିଲେ। ତେବେ ବିକାଶଶୀଳ ଦେଶରେ ଝିଅମାନଙ୍କର ବିବାହ ବୟସକୁ ବୃଦ୍ଧି କରିବାର ଆବଶ୍ୟକତା ରହିଛି ବୋଲି ସୀତାରମଣ ଘୋଷଣା କରିଥିଲେ। କମ୍ ବୟସରେ ବିବାହ କରି ମହିଳାମାନେ ମା ହେଉଥିବାରୁ ସେମାନଙ୍କର ସ୍ୱାସ୍ଥ୍ୟଜନିତ ସମସ୍ୟା ଦିନକୁ ଦିନ ବଢ଼ୁଥିବା ସରକାର ଅନୁଭବ କରିଛନ୍ତି। ଏଥିପାଇଁ ସରକାର ଏହି ନିୟମର ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି। 1978 ମସିହାରେ ଏକ ଆଇନର ପରିବର୍ତ୍ତନ କରି ଝିଅମାନଙ୍କର ବିବାହ ବୟସ 18 ବର୍ଷ କରାଯାଇଥିଲା। ଝିଅମାନେ କମ୍ ବୟସରେ ବିବାହ କରୁଥିବାରୁ ସେମାନଙ୍କର ଶିକ୍ଷା ଅଧିକାର ବା ସୁଯୋଗ ହାତଛଡ଼ା ହେଉଛି ବୋଲି କୁହାଯାଇଛି। ତେବେ 2011 ଜନଗଣନା ରେକର୍ଡ ଅନୁସାରେ ଭାରତରେ 56% ଝିଅ 18ରୁ 21 ବର୍ଷ ଭିତରେ ବିବାହ କରୁଛନ୍ତି, ଯାହାକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି କେନ୍ଦ୍ର ସରକାର।